ତ ସକାଳୁ ସକାଳୁ ଆମ ବାରିକି ଯାଇଛି ଫୁଲ ତୋଳିବା ପାଇଁ। ଟଗର ଫୁଲ, ମନ୍ଦାର ଫୁଲ ତ ଆମ ଘରେ ଅଛି ଛାତ ଉପରେ। ଆଉ ବାରିକି ଯାଇଥିଲି, ଆଉ ବାରିରେ ନଡ଼ିଆ ଗଛ ଦେଖନ୍ତୁ, ଦୁଇଟା ଯାକ ନଡ଼ିଆ ଗଛ ସବୁ ପୋକ ଖାଇଗଲା। ଆଉ ବହୁତ ଦିନ ପରେ ହେଇଥିଲା, କିନ୍ତୁ ପୋକ ହେଲା ଖାଇଦେଲା ଯେମିତି, ଆଉ ବେଶୀ ଧରୁନି। ଆଉ ଦେଖନ୍ତୁ, ଟଗର ଫୁଲ କେତେ ସାରା ଫୁଟିକିରି ହେଲା ତଳେ ହେଲା ପଡ଼ୁଛି। ମାନେ ଏ ଗଛଟା ମୁଁ ଦୁଇଟା ଗଛ ଆଣିକି ଲଗେଇଥିଲି। ଆଉ ଏଇପଟେ ଗୋଟେ ଆଉ ଗୋଟେ ଗଛ ଥିଲା, ସେଇଟା ତା ଉପରେ ଥୁଆ ହେଇକିରି ବେଶୀ ଭଲ ମାନେ ବଡ଼ ହେଇନି। ଆଉ ଏଇଟା ବଡ଼ ହେଇକିରି ବହୁତ ସାରା ହେଲା ଫୁଲ ଫୁଟୁଛି। ଆଉ ମୁଁ ତ ଟୋଟାଲ୍ ଆଣେନି, ଏବେ ଯାଉଛି ଟିକେ ହେଲା ଆଣିବା ପାଇଁ। ତ ଏଇଠି ରାତିରେ ମୁଁ ଆଇସ୍କ୍ରିମ୍ ଗୁଡ଼ା ଖାଇଯାଉଛି, କାହିଁକି ନା ଆମ ଘର ପାଖର ଗୋଟେ ଛୋଟ ପୁଅର ପ୍ରଥମ ଜନ୍ମଦିନ ହେଇଥିଲା, ଆଉ ମୋ ପୁଅ ସେଇଠିକି ଯାଇଥିଲା। ତ ସମସ୍ତେ ଆଇସ୍କ୍ରିମ୍ ଖାଉଥିଲେ, ସିଏ ଖାଇଲା, ମୋ ପାଇଁ ଗୋଟେ ହେଲା ନେଇ ଆସିଲା। ଆଉ ତା ବାପା ବି ହେଲା କହିଲେ ଗୋଟେ ଆଣିକି ଦେଇଦେଲେ। ଆଉ କାହିଁକିନା ମୁଁ ତ ବାହାରକୁ ହେଲା ଖାଇବା ପାଇଁ ହେଲା ଯାଏନି, ସେମାନେ ଖାଉଥିଲେ, ମୋ ପାଇଁ ଗୋଟେ ଲେଖା ନେଇ ଆସିଲେ, ଆଉ ମୁଁ ସେଇଆକୁ ଧରିକିରି ହେଲା ଖାଉଛି। ତ ଆମର ଗାଁରେ ଭୋଜି ହେଲେ ସମସ୍ତଙ୍କର ରୋଷେଇ ବନ୍ଦ ହୁଏ, ଆଉ ସେ ଏବେ ତାଙ୍କର ରୋଷେଇ ବନ୍ଦ କରିକି ଯାଇଥିଲେ। ଆଉ ଘରକୁ ଯେଉଁମାନେ ନ ଯିବେ ତାଙ୍କ ପାଇଁ ହେଲା ଘରକୁ ଦିଅନ୍ତି, ଆଉ ମୋ ପାଇଁ ଦେଇଥିଲେ। ଆଉ ସମସ୍ତେ ଆମ ବୋଉ, ଆମ ପୁଅ ସମସ୍ତେ ଯାଇକିରି ବସିକିରି ଖାଇଲେ ଦାଣ୍ଡରେ, ଆଉ ମୋ ପାଇଁ ହେଲା ଘରକୁ ୟାକୁ ସବୁ ହେଲା ଦେଇଥିଲେ। ଆଉ ମୁଁ ବି ସମ୍ପୂର୍ଣ୍ଣ ହେଲା ଖାଇପାରିଲିନି, ଖଣ୍ଡେ ଖାଇଛି କି ନାହିଁ, ମାନେ ପଟେ ପୁରୀ ଖାଇଛି, ଆଉ ଅଳ୍ପ ଟିକେ ସେ କାନିକା ଆଉ କ୍ଷୀରି, ସବୁଥିରୁ ଟିକେ ଟିକେ ହେଲା ମୁଁ ଖାଇଲା ବେଳକୁ ମାନେ ଜମା କାହିଁ ଭଲ ଲାଗିଲାନି। ଆଉ ମାନେ କରେଣ୍ଟ ପ୍ରୋବ୍ଲେମ୍ ଏତେ ହେଉଛି, ଦିନ ସାରା ଏମିତି କଟୁଛି, ଆଉ ରାତିକି ବି ହେଲା କଟୁଛି, ତ ଭାରି ହଇରାଣ। ଆଉ ମାନେ କ'ଣ ଗୋଟେ କାମ କଲାବେଳକୁ କରେଣ୍ଟ ଦେଖିଲା ବେଳକୁ ନଥିବ। ମାନେ ସବୁଆଡ଼େ ଟିକେ ଗୋଟେ ପ୍ରକାର, କିନ୍ତୁ ଏପଟେ ବହୁତ ହେଲା କରେଣ୍ଟ ଯାଉଛି। ଆଉ ଏଠି ପାଲା ହେଉଛି। ତ ପାଲା ଦେଖିବାକୁ ମୋତେ ବହୁତ ହେଲା ଭଲ ଲାଗେ, କିନ୍ତୁ ଟିକେ ଭିତରକୁ ହେଉଥିଲା, ଆଉ ବାଟରେ ସମସ୍ତେ ହେଲା ବସି ପଡ଼ୁଥିଲେ ଯେହେତୁ, ଆଉ ଦେଖି ହେଲାନି। ବାଧ୍ୟ ହେଇକିରି ଘରେ ଆସିକିରି ଶୋଇଲି। ତ ଆଜି ପୁରା ସବୁ କ୍ଲିପ୍ରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ମାନେ ଯଦି ଖାଲି କେଉଁଠି ସୁଟିଂ ମାନେ ସୁଟ୍ କରିଦେଇଥିବି, ଆଉ ସେଥିପାଇଁ ଭଏସ୍ ଦେବାକୁ ପଡ଼ୁଛି। ଆଉ କେଉଁଠି ଯଦି ଅଧିକା ନଏଜ୍ ଥିବ, ସେଠି ବି ଭଏସ୍ ଦେବାକୁ ପଡ଼ୁଛି। ତ ଏଠି ଆୟୁର ଧଳା ପ୍ୟାଣ୍ଟ ଯେଉଁ ମାନେ ଶନିବାର ଯେଉଁ ପିନ୍ଧିକି ଯିବ, ଆସିକି ଥୁଆ ହେଇଥିଲା, ତାକୁ ଟିକେ ବଡ଼ ହେଉଥିଲା। ଆଉ ମୋତେ କାଲିଠାରୁ ଲଗେଇଲାଣି, ମୋର ସିଲେଇ କର, ସିଲେଇ କର କାଟିକିରି। ଆଉ ମୁଁ ଆଜି ଫାଇନାଲି ସକାଳୁ ଆସିକିରି ମୁଁ କହିଲି ଟିକେ ଭାଙ୍ଗିକିରି ପିନ୍ଧିକି ଯା, ଆସିଲେ ହେଲା ମୁଁ ଭଲସେ କରିବି ସିଲେଇ। ଆଉ ତା'ର ଗୋଟେ ଜିଦି ଯେ ନା, ମୋର ଆଜି ସିଲେଇ କଲେ ମୁଁ ପିନ୍ଧିକିରି ଯିବି, ନହେଲେ ସ୍କୁଲ ଯିବିନି। ତ ମୁଁ ଗାଧେଇକିରି ଆସିକିରି ଠାକୁର ପୂଜା ନ କରିକିରି ତା ପାଇଁ ବସିକିରି ସିଲେଇ କରୁଛି। ଆଉ ସିଲେଇ ବି ସେତେ ହେଲା ବାଗ ହେଲାନି, କାହିଁକିନା ଆଜି ମୋ ମନଟା ମାନେ ଠାକୁର ଯଦି ପୂଜା ମୁଁ ନ କରିଥିବି, ମୋ ମନ ପୁରା ଅସ୍ଥିର ହେବ, ଆଉ କେଉଁ କାମରେ ହେଲା ମନ ଲାଗିବନି, ସବୁ ଯେମିତି ଭାରି ଭାରି ପଡ଼ିବ। ଆଉ ତ ତାପରେ ଆସିକିରି ଯାହା ଯେମିତି ହଉ ତାକୁ କରିକିରି ଦେଲି, ସେ ପିନ୍ଧିକିରି ଗଲା। ଆଉ ତାପରେ ମୁଁ ଠାକୁର ପୂଜା ସାରିକିରି ଖାଇବା, ମାନେ ମୋତେ ବି ଭୋକ ହେଲା। ମୁଁ କାଲି ରାତିରେ ଅଳ୍ପ ଖାଇଥିଲି, ଇଚ୍ଛା ହେଲାନି ଖାଇବା ପାଇଁ, ଆଉ ସେଥିପାଇଁ ଖାଇଦେଲି। ତାପରେ ଆଜି ବି ମୋର ମିଟିଂ ଅଛି, ମୁଁ ଯିବି। ତ ହଁ, ଶୀଘ୍ର ଟିକେ ବି ରୋଷେଇ ସାରିବି। ଆଜି ବି ଇଚ୍ଛା ହେଉନି ଟୋଟାଲ୍, ଶୋଇଥାନ୍ତି, କିନ୍ତୁ ଯେଉଁଦିନ ଶୋଇବାକୁ ଚାହିଁବି ସେଦିନ ହେଲା କ'ଣ ଗୋଟେ କାମ ପଡ଼ିବ, ଆଉ ଶୋଇପାରିବିନି।